କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଚାନ୍ଦିବାଉଁଶ ମୂଳ ସମବାୟ ସମିତିରେ ଖରିଫ ଧାନ ବିକ୍ରୟ ପାଇଁ କରାଯାଇଥିବା ଟୋକନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଶତାଧିକ ଚାଷୀଙ୍କ ଅଭିଯୋଗ କ୍ରମେ କେନ୍ଦ୍ରାପଡ଼ା ଏଆରସିଏସ୍ ଶରତ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ବିଭାଗୀୟ ଏଆରସିଏସ୍ ମନମୋହନ ରାଉତଙ୍କ ସହ 3 ଜଣିଆ ଟିମ୍ ସମବାୟ ସମିତିରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ସମସ୍ତ ଅଭିଯୋଗ କରିଥିବା ଚାଷୀଙ୍କୁ ଡାକି ଜନଶୁଣାଣି କରିବା ସହିତ ପଞ୍ଜୀକରଣରେ ଅନିୟମିତତା ହୋଇଥିବା ଏବଂ କାହିଁକି ସମସ୍ତ ନିୟମାବଳୀକୁ ଅନୁସରଣ କରି ନିଜର ପଞ୍ଜୀକରଣ କରିବାକୁ ଦେଇଥିବା ଚାଷୀଙ୍କୁ ପଞ୍ଜୀକରଣରୁ ବାଦ୍ ଦେଇ କିଛି ନିର୍ଦ୍ଦିଷ୍ଟ ଚାଷୀଙ୍କ ପଞ୍ଜୀକରଣ କରାଯାଇଛି ବୋଲି ପ୍ରଶ୍ନ ହୋଇଥିଲା। ଏବଂ ପ୍ରଶ୍ନ କରିବା ସହିତ ସେତେବେଳର ଅତିରିକ୍ତ ସମ୍ପାଦକ ଦାୟିତ୍ୱରେ ଥିବା ନୀଳମଣି ପ୍ରଧାନଙ୍କୁ ପଚରା ଉଚରା କରାଯାଉଥିବା ବେଳେ କାହିଁକି ଗତ ବର୍ଷଠାରୁ ଜଣେ ସହ ସମ୍ପାଦକ ସସ୍ପେଣ୍ଡ ହେବା ପରେ ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍କୁ ନିଯୁକ୍ତି କାହିଁକି ଦିଆଯାଇନି ବୋଲି କିଛି ଚାଷୀ ଏବଂ ଜନପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉକ୍ତ ସ୍ଥାନରେ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବା ଚାଷୀ ଏବଂ ନିଜକୁ ଅସୁରକ୍ଷିତ ମନେକରି ତଦନ୍ତକୁ ସ୍ଥଗିତ ରଖିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ।
ଆକ୍ଚୁଆଲି ଆମକୁ 8-9 ଜଣ ଲୋକ କମ୍ପ୍ଲେନ୍ କରିଥିଲେ ଯେ ଏଇଭଳି ଜିନିଷ ହେଇଛି, 500 ଲୋକଙ୍କର ଧାନ ରେଜିଷ୍ଟ୍ରେସନ୍ ହେଇପାରି ନାହିଁ। ତେଣୁ ଆମେ ସେଇ ଇଏରେ ଆସିଥିଲୁ। କିନ୍ତୁ ଦେଖାଗଲା ଯେ ଏଠି 200-300 ଲୋକ ମୋର୍ ଦାନ୍ ବି ଆସି ପହଞ୍ଚିଗଲେ। ଆମେ ଯେତେ କହିଲେ ମଧ୍ୟ ଯେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ ସେଇମାନେ ରହିକରି ଅବଶିଷ୍ଟ ଯାଆନ୍ତୁ, କିନ୍ତୁ ସେମାନେ ଆମକୁ ଜମା କଲେ, ବରଂ ଉଭୟ ଗୋଷ୍ଠୀ ମଧ୍ୟରେ ମାଡ଼ଗୋଳ ଲାଗିଲା। ନାଇଁ, ଆମେ ଚିନ୍ତା କରିଥିଲୁ ଆମେ ସମାଧାନ କରିଦେବୁ ବୋଲି ଚିନ୍ତା କରୁ। ଆମେ ଏତେ ଜାଣିନୁ ଯେ ଏତେ ମାସ୍ ଗ୍ୟାଦରିଂ ହେବ। ନା, ଲୋପ କାହିଁ କରାଯିବ? ଆମେ ଚେଷ୍ଟା କରିବୁ କେମିତି ସମାଧାନ ବାଟ ଆମେ ଚିନ୍ତା କରୁଛୁ, ତାଙ୍କର କେମିତି ଧାନଟା ବିକ୍ରି ହେବ। ଆମେ ସେଇ ଅନୁସାରେ ଆମର ହାୟର ଅଫିସର କି କମିଶନରକୁ ଆମେ ଲେଖିବୁ ଜିନିଷ, ଏଇଭଳି ଜିନିଷ ଏତିକି ଚାଷୀ ବାଦ ପଡ଼ିଯାଇଛନ୍ତି, ତେଣୁ ତାଙ୍କୁ ଟିକେ ଟାଇମ୍ ଦିଆଯାଉ, ଏମିତି ଷ୍ଟେପ୍ ନେବୁ। ଆଉ
ଏପଟେ ଚାଷୀମାନଙ୍କର ଅଭିଯୋଗ ଯେ ସମବାୟ ସମିତିର ଅବହେଳା କାର୍ଯ୍ୟ ଯୋଗୁଁ ନିଜର ଚାଷ ଜମି ଥାଇ ମଧ୍ୟ ସମବାୟ ସମିତିରେ ଧାନ ବିକ୍ରୟ ଲାଗି ଟୋକନ ପଞ୍ଜୀକୃତ ହେଉଥିବା ଚାଷୀମାନଙ୍କ ମଧ୍ୟରୁ ସେମାନଙ୍କୁ ବାଦ୍ ଦିଆଯାଇଛି ଏବଂ କେଉଁ ଆଧାରରେ ଚାଷୀଙ୍କର ପଞ୍ଜୀକୃତ କରାଯାଇଛି, ଯେଉଁମାନଙ୍କର ପଞ୍ଜୀକୃତ କରାଯାଇଛି ସେମାନେ ପ୍ରକୃତ ଚାଷୀ ତ? ସମବାୟ ସମିତିରେ ହେଉଥିବା ଦୁର୍ନୀତିକୁ ଆମେମାନେ ବିରୋଧ କରିବାରୁ ସେମାନେ ଆମକୁ ଜାଣିଶୁଣି ପଞ୍ଜୀକୃତରୁ ବାଦ୍ ଦେବା ସହିତ ଆମକୁ ମଧ୍ୟ ଆକ୍ରୋଶମୂଳକ ଭାବେ ଆକ୍ରମଣ କରୁଛନ୍ତି ବୋଲି କହିଲେ ଅଭିଯୋଗ ଆଣିଥିବା ଚାଷୀ।
ଚାନ୍ଦିବାଉଁଶମୂଳ ସେବା ସମବାୟ ସମିତିରେ ଜଣେ ମେମ୍ବର ଭାବରେ ଅନ୍ତର୍ଭୁକ୍ତ ପଞ୍ଜୀକୃତ ମୋର ହେଇନାହିଁ, କିନ୍ତୁ ଯାହା ମୁଁ ଅନୁଭବ କରୁଛି ପଞ୍ଜୀକୃତ ହେବା କଥା କାହିଁକି ହେଲା ନାହିଁ, ଏଠି କେତେ ଜଣ ମୁଷ୍ଟିମେୟ ଲୋକଙ୍କ କଥାରେ ଆମର ପୂର୍ବତନ ସମ୍ପାଦକ ସହ ସମ୍ପାଦକ ସସ୍ପେଣ୍ଡ ହେଇଗଲେ। ଯାହାକୁ ଏଠି ନିଯୁକ୍ତି ଦିଆଗଲା ଭାଟବଡ଼ା ସେବା ସମବାୟ ସମିତିର ସମ୍ପାଦକ ନୀଳମଣି ପ୍ରଧାନଙ୍କୁ, ସେ ଜଣେ ଲୋକ, ବୁଝିଲେ, ସେ ଜଣେ ଲୋକ ଏ ତିନି ତିନି ଜଣଙ୍କର କାର୍ଯ୍ୟକୁ କେବେ ହେଲେ ସମ୍ପାଦନ ମାନେ ସମାଧାନ କରିପାରିଲେ ନାହିଁ। ସେ ବର୍ତ୍ତମାନ ତିନି ତିନିଟା ସୋସାଇଟିର ଚାର୍ଜରେ ଅଛନ୍ତି। ତେଣୁ ଆମେ ଆପଣଙ୍କ ପାଖରେ ବା ଯିଏ ଆମର ଏଆରସିଏସ୍ ଅଫିସରୁ ଆସିଛନ୍ତି ପ୍ରତିନିଧି ଭାବରେ, ତାଙ୍କ ପାଖରେ ନିବେଦନ କରୁଛୁ, ଆମକୁ ଷ୍ଟାଫ୍ ତିନି ତିନି ଜଣ ଷ୍ଟାଫ୍ ଦିଅନ୍ତୁ, କମ୍ପ୍ୟୁଟର ପାଇଁ 3 ଜଣ ଦିଅନ୍ତୁ, ରେକର୍ଡ଼ିକାଲ କାର୍ଯ୍ୟ ପାଇଁ।
ଏ ହେଲା ଚାନ୍ଦି ମାଂସମୂଳ ସେବା ସମବାୟ ସମିତି। ଏଠି ଆମ୍ଭେମାନେ ହେଉଛୁ ମେମ୍ବର। ଆମର ବାହାରିଲା ପଞ୍ଜୀକରଣ 15 ତାରିଖରେ ହେବ। ମୁଁ 7 ତାରିଖରେ ମୁଁ ଇଏ ନେଇ ଆସିଲି। ନିଜେ ପ୍ରେସିଡେଣ୍ଟ ମାନେ ସେକ୍ରେଟାରୀ ଅଛନ୍ତି। ସେକ୍ରେଟାରୀ ଆସିବା ଟିକେ ଡେରି ହେଲା, ମୁଁ ଠିଆ ହେଇଛି। 2 ଜଣ ଦେଲେ, ତାପରେ ତୃତୀୟ ଜଣ ମୁଁ ଦେଲି। କହିଲେ ଆପଣ କେବେ ଧାନ ଦେବେ? ମୁଁ କହିଲି ଡିସେମ୍ବର। କହିଲେ କେବେ? ମୁଁ କହିଲି ଡିସେମ୍ବର ଦ୍ୱିତୀୟ ସପ୍ତାହ। କହିଲେ ଲେଖ, ଲେଖିଲି। ସେ 2 ଜଣ ଦେଲେ, ତୃତୀୟ ଲୋକ ମୁଁ, ଆଉ 4 ଜଣ ଦେଲେ। ଦେଖି ମୁଁ କହିଲି ଆଜ୍ଞା ଯାଉଛି। କହିଲେ ହଁ ଯାଅ। ମୁଁ ଗଲି, ସେ 4 2 6 ଜଣଙ୍କର ହେଲା, ମୋର କୁଆଡ଼େ ଗଲା। ସେ ପୋଡ଼ି ପକାଇଲେ ମୁଷ୍ଟିମେୟ ଭାବରେ କାଢ଼ିକିରି ବାଛିକିରି ସେ ପୋଡ଼ି ପକାଇଲେ। କ'ଣ କାରଣ ତାର ଅଛି? କାରଣ 200 600 ଟଙ୍କାରେ ଏମାନେ ୟୁରିଆ କିଣି ବିକୁଛନ୍ତି 350 330। ତେଣୁ ଏ ପଇସା ଖାଇଛନ୍ତି। ମୁଁ ଜଣେ ରିଟେଲର, ମୋର ବି ଅଛି ମେସିନ୍। ମୁଁ 300 266 ଟଙ୍କା 50 ପଇସା କାଟୁଛି, କିନ୍ତୁ ପେଟ ପୁରୁନି, ତାଙ୍କଠାରୁ 20 ଟଙ୍କା ମାଗି ନେଉଛି ସତ କହିକିରି। କିନ୍ତୁ ଏମାନେ 330ରୁ 350 ନେଲେ। ଏ କମ୍ପ୍ଲେନ୍ ମୁଁ ଥୋଇଲି ବୋଲି ମୁଁ ଏଇଟାକୁ କାଟି ଫୋପାଡ଼ି ଦେଲି। ମୋର 25 ଟ୍ରାନ୍ସପୋର୍ଟିଂ 10 ଟଙ୍କା ନିଅନ୍ତୁ, ଆମେ 10 ଟଙ୍କା ରଖୁଛୁ ବି, 10 ଟଙ୍କା ଟ୍ରାନ୍ସପୋର୍ଟ। ସବୁ ସାର ପରେ 10 ଟଙ୍କା, ୟା ପ୍ରତ୍ୟେକ ସାର ପରେ 10 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
କାର୍ଯ୍ୟକ୍ରମ ଥିଲା କି ଆମର ଚାନ୍ଦିମୋହନ ସମ୍ବଳ ସେବା ସମବାୟ ସମିତିରେ 912 ସମବାୟ ସମିତିର ରେଜିଷ୍ଟର ଅନୁସାରେ 912 ଚାଷୀ ପଞ୍ଜୀକୃତ କରିବା ପାଇଁ ଆପ୍ଲିକେସନ୍ ଦେଇଥିଲେ, କିନ୍ତୁ ସେଥିରୁ 400 ସମଥିଙ୍ଗ ପଞ୍ଜୀକରଣ ହେଇଛି। ସେଇ ବାବଦରେ ଏଆର୍ଙ୍କ ଅଫିସରେ କମ୍ପ୍ଲେନ୍ ଯାଇଥିଲା। ସେ ଏଆର୍ ଅଫିସଙ୍କ ତରଫରୁ ଆଜି ଇନଭେଷ୍ଟିଗେସନରେ ଆସିଥିଲେ। ସେଇଥିପାଇଁ ଆମେ ଚାଷୀଙ୍କ ସମସ୍ୟା କେମିତି ସ୍ଥାୟୀ ସମାଧାନ ହେବ, ଆମେ ସେଇ ବାବଦରେ ତାଙ୍କୁ ଅବଗତ କରାଉଥିଲୁ।
ତେବେ ଦେଖିବାକୁ ବାକି ରହିଲା ଉପରିସ୍ଥ ଅଧିକାରୀ କେବେ ତଦନ୍ତ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜ ନିଜର ଫର୍ମ ଦାଖଲ କରିଥିବା ଚାଷୀମାନଙ୍କୁ ପଞ୍ଜୀକରଣର ଅନ୍ତର୍ଭୁକ୍ତ କରାଉଛନ୍ତି ଓ ଅନ୍ନଦାତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଆର୍ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।